ପବିତ୍ର ଭାଗବତ ଗ୍ରନ୍ଥନ ସୂଚାଇ ଦିଏ, ଏ ସଂସାରରେ କେହି ବି କେବେ ହେଲେ କାହା ସହିତ ବେଶୀ ଦିନ ପାଇଁ ସଦାସର୍ବଦା ରହିପାରିବ ନାହିଁ। ଏ ମନୁଷ୍ୟ ଆଜି ଯେଉଁମାନଙ୍କ ସହିତ ରହୁଛି, ତାକୁ ଦିନେ ନା ଦିନେ ସେମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଯିବାକୁ ପଡ଼ିବ, ଏକଥା ସତ। ଯଦି କାହାର ନିଜ ଶରୀର ତ ସଦାସର୍ବଦା ନିଜର ହୋଇ ରହିପାରୁନାହିଁ, ତେବେ କୁହ ତ ସ୍ତ୍ରୀ, ପୁତ୍ର, ଧନ ଇତ୍ୟାଦି ପ୍ରଭୃତିଙ୍କ ସାଙ୍ଗରେ ମନୁଷ୍ୟ ରହିପାରିବ କିପରି? ଜୀବ ଏକାକୀ ଜନ୍ମ ହୁଏ, ଏକାକୀ ମରେ। ନିଜ କୃତକର୍ମର ଫଳ ଓ ପାପ ପୁଣ୍ୟର ଫଳ ମଧ୍ୟ ତାକୁ ଏକାକୀ ଭୋଗ କରିବାକୁ ପଡ଼େ। ଜୀବ ଯେଉଁମାନଙ୍କ ପାଇଁ, ଯେଉଁ ପ୍ରାଣ, ଧନ, ପୁତ୍ର ଆଦିଙ୍କ ପାଇଁ ଅଧର୍ମ ମାର୍ଗ ପରି ଆପଣେଇ ତାଙ୍କୁ ପାଳନ ପୋଷଣ ବା ବନ୍ଧନରେ ପଡ଼େ, ସେମାନେ ତାକୁ ଅଶାନ୍ତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଆନ୍ତି। ଯାହା ପାଇଁ ଏସବୁ କରେ, ମୋ ପୁଅ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ଘର, ମୋ ସମ୍ପତ୍ତି ଇତ୍ୟାଦି ଯାହା ପାଇଁ କରେ, ସେମାନେ ତାକୁ ଅଶାନ୍ତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଆନ୍ତି। କେବେ ବି ଭାବନ୍ତିନି, ସିଏ ମୋ ପାଇଁ ଏତେ କିଛି କରିଛି, ମୋର ବି କିଛି କର୍ତ୍ତବ୍ୟ ଅଛି। କିଛି କେହି କରନ୍ତି ନାହିଁ ସେସବୁ। ତ ଯାହା ପାଇଁ ଏସବୁ ପାପ, ଅଧର୍ମ, ଅନ୍ୟାୟ, ଅନୀତି କରେ, ସେମାନେ ଯେତେବେଳେ ତାକୁ ଛାଡ଼ି ଦେଇ ଚାଲିଯାଆନ୍ତି ନା, ତେଣୁକରି ସେ ଜୀବ ପାପ ବୋଝ ମୁଣ୍ଡେଇ ଘୋର ନର୍କକୁ ହିଁ ଯାଏ। ତେଣୁକରି ଜାଣି ରଖିବା ଉଚିତ ଏହା କି ଯେ ଏ ଜୀବନଟା ହେଉଛି ଏକ, ଏ ସଂସାରଟା ହେଉଛି ଏକ 4 ଦିନର ଖେଳ ମାତ୍ର। ଏହା ଏକ ସ୍ୱପ୍ନ ପରି ଏବଂ ଯାଦୁବିଦ୍ୟାର ମାୟା ପରି। ଏହା ଏକ ମନଗଢ଼ା ରାଜ୍ୟ ମାତ୍ର। ଏଣୁ ମମତାର ମୋହରେ ବାନ୍ଧି ପକ୍ଷପାତ ଜୀବନ ଜୀଇଁବା ଅପେକ୍ଷା ଏ ସଂସାର ମୋହର ନିବୃତ୍ତ ରହି ସେଇ ପରମାତ୍ମାଙ୍କ ଚରଣ କମଳ ତଳେ ମନ ନିବେଶ କରି ପ୍ରଶାନ୍ତ ଚିତ୍ତରେ ଜୀବନ ବିତେଇ ଦେବା ଉଚିତ।